ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ନମସ୍କାର। ଆଜିର ବିଷୟ ହେଲା 16 ଗଣବୋଧିନୀ, 16 ଗଣ ଉପରେ ଜ୍ଞାନ। ପ୍ରଥମେ ଏଇଟା ସବୁ ପୁରାଣରୁ ନିଆହେଇଛି। ପ୍ରଥମେ ଷୋଡ଼ଶ ନାମ ବିଷ୍ଣୁଙ୍କର: ବିଷ୍ଣୁ, ଜନାର୍ଦ୍ଦନ, ପଦ୍ମନାଭ, ପ୍ରଜାପତି, ଚକ୍ରଧର, ତ୍ରିବିକ୍ରମ, ନାରାୟଣ, ଶ୍ରୀଧର, ଗୋବିନ୍ଦ, ମଧୁସୂଦନ, ନରସିଂହ, ରଘୁନନ୍ଦନ, ବାମନ, ବରାହ, ଜଳଶାୟିନ ଏବଂ ମାଧବ। ଏହି ଷୋଡ଼ଶ ନାମ। ଏଥିରେ ବହୁତ ଭଜନ ଗୀତ ସବୁ ଅଛି। ଯେମିତି ସଂସ୍କୃତରେ ଅଛି, ଔଷଧେ ଚିନ୍ତୟେତ୍ ବିଷ୍ଣୁ ଭୋଜନେ ତୁ ଜନାର୍ଦ୍ଦନ ଶୟନେ ପଦ୍ମନାଭಂ ଚ ବିବାହେ ଚ ପ୍ରଜାପତି। ତାପରେ ହେଲା ଷୋଡ଼ଶ ସଂସ୍କାର ବେଦର: ଗର୍ଭାଧାନ, ପୁଂସବନ, ସୀମନ୍ତୋତ୍ରୟନ, ଜାତକର୍ମ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, ଉପନୟନ, ମହାନାମ୍ନୀ ବ୍ରତ, ମହାବ୍ରତ, ଉପନିଷଦ ବ୍ରତ, ଗୋଦାନ ବ୍ରତ, ସମାବର୍ତ୍ତନ, ବିବାହ ଏବଂ ଅନ୍ତ୍ୟେଷ୍ଟି। ତାପରେ ଷୋଡ଼ଶ ମହାଦାନ, ଯାହାକି ସ୍କନ୍ଦ ପୁରାଣରେ ରହିଛି: ଗାଈ, ସୁବର୍ଣ୍ଣ, ରୂପା, ରତ୍ନ, ବିଦ୍ୟା, ରାଶି, କନ୍ୟା, ହସ୍ତି, ଅଶ୍ୱ, ଶଯ୍ୟା, ବସ୍ତ୍ରଦାନ, ଭୂମିଦାନ, ଅନ୍ନଦାନ, କ୍ଷୀର, ଛତ୍ରଦାନ ଏବଂ ଗୃହଦାନ। ତାପରେ ଷୋଡ଼ଶ ମାତା: ସ୍ତନ୍ୟଦାତ୍ରୀ, ଗର୍ଭଧାରିଣୀ, ଭକ୍ଷ୍ୟଦାତ୍ରୀ, ଗୁରୁପତ୍ନୀ, ବନ୍ଧୁପତ୍ନୀ, ପ୍ରଭୁପତ୍ନୀ, ପିତୃପତ୍ନୀ, କନ୍ୟା, ସହୋଦରା, ପୁତ୍ରବଧୂ, ମାତାମହୀ, ପିତାମହୀ, ଭ୍ରାତୃଜାୟା, ମାତୃସ୍ୱସା, ପିତୃସ୍ୱସା, ମାତୁଳାନୀ। ତାପରେ ଷୋଡ଼ଶ ଯୋଗିନୀ: ବିଦ୍ୟାଯୋଗା, ସିଦ୍ଧିଯୋଗା, ମହାଯୋଗା, ମାହେଶ୍ୱରୀ, କାଳରାତ୍ରି, ହୁଙ୍କାରୀ, ଭୁବନେଶ୍ୱରୀ, ବିଶ୍ୱରୂପା, କାମାକ୍ଷୀ, ହସ୍ତିନୀ, ମନ୍ତ୍ରଯୋଗିନୀ, ଚକ୍ରିଣୀ, ଶୁଭ୍ରା, ଶଙ୍ଖିନୀ ଏବଂ ପଦ୍ମିନୀ ଆଉ ବେତାଳୀ। ତାପରେ ଷୋଡ଼ଶ ଶକ୍ତି ଲକ୍ଷ୍ମୀଙ୍କର: ଶାନ୍ତି, କାନ୍ତି, କ୍ଷାନ୍ତି, ଧାତ୍ରୀ, ଶକ୍ତି, ରତି, ଭକ୍ତି, ଭ୍ରତି, ଲକ୍ଷ୍ମୀ, ସିଦ୍ଧି, ଧୃତି, ଗତି, ଦେବୀ, ଭୂତି, ଦାତ୍ରୀ ଏବଂ ପୁଷ୍ଟି। ଷୋଡ଼ଶ ମନେୟ, ଏମାନେ ହେଉଛନ୍ତି ଦିବ୍ୟ ଗନ୍ଧର୍ବ। କଶ୍ୟପ ମୁନିଙ୍କ ସ୍ତ୍ରୀ ମୁନିଙ୍କ ଠାରୁ ଉତ୍ପନ୍ନ ହୋଇଥିଲେ। ସେମାନେ ହେଲେ ଭୀମସେନ, ଉଗ୍ରସେନ, ସୁପର୍ଣ୍ଣ, ବରୁଣ, ଗୋପତି, ଧୃତରାଷ୍ଟ୍ର, ସୂର୍ଯ୍ୟବର୍ଚ୍ଚା, ସତ୍ୟବାକ, ଅର୍କପର୍ଣ୍ଣ, ପ୍ରୟୁତ, ଭୀମ, ଚିତ୍ରରଥ, ଶାଳିଶିରା, ପର୍ଜନ୍ୟ, କଳି ଏବଂ ନାରଦ। ତାପରେ ଷୋଡ଼ଶ କୁମାରୀ। କୁମାରୀ ପୂଜା ଅର୍ଚ୍ଚନାରେ ସେମାନଙ୍କୁ ପୂଜା କରାଯାଏ ନବରାତ୍ରରେ। ଷୋଡ଼ଶ କୁମାରୀ ହେଲେ ସନ୍ଧ୍ୟା, ସରସ୍ୱତୀ, ତ୍ରିଧାମୂର୍ତ୍ତି, କାଳିକା, ସୁଭଗା, ଉମା, ମାଳିନୀ, କୁବ୍ଜିକା, କାଳସନ୍ଦର୍ଭା, ଜେବା, ଅପରାଜିତା, ଭୈରବୀ, ମହାଲକ୍ଷ୍ମୀ, ପୀଠନାୟିକା, କ୍ଷେତ୍ରଜ୍ଞ କୁମାରୀ ଏବଂ ଅମ୍ବିକା। ଷୋଡ଼ଶ କଳା, କୃଷ୍ଣଙ୍କର ଶକ୍ତି ଯେଉଁଟା 16 କଳା: ବାକ୍ସିଦ୍ଧି, ଦିବ୍ୟ ଦୃଷ୍ଟି, ପ୍ରଜ୍ଞାସିଦ୍ଧି, ଦୂରଶ୍ରବଣ, ଜଳଗମନ, ବାୟୁଗମନ, ଅଦୃଶ୍ୟକରଣ, ବିଶୋକା, ଦେବକ୍ରିୟାନୁଦର୍ଶନ, କାୟାକଳ୍ପ, ସମ୍ମୋହନ, ବଶୀକରଣ, ପୂର୍ଣ୍ଣପୁରୁଷତ୍ୱ, ସର୍ବଗୁଣ ସମ୍ପନ୍ନ, ଇଚ୍ଛା ମୃତ୍ୟୁ, ଅନୁର୍ମି ରୂପୀ ଚେତନା। ତାପରେ ହେଲା ଷୋଡ଼ଶ କଳା ଚନ୍ଦ୍ରଙ୍କର: ଅମୃତା, ମାନଦା, ପୂଷା, ତୁଷ୍ଟି, ପୁଷ୍ଟି, ରତି, ଧୃତି, ଶଶିନୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ରେବ, ଅଙ୍ଗଦା ଏବଂ ପୂର୍ଣ୍ଣାମୃତା। ଷୋଡ଼ଶ ଦିବ୍ୟ ମାତୃକା ହେଲେ ଗୌରୀ, ପଦ୍ମା, ସଚି, ମେଧା, ସାବିତ୍ରୀ, ବିଜୟା, ଜୟା, ଦେବସେନା, ସ୍ୱଧା, ସ୍ୱାହା, ମାତା, ଲୋକମାତା, ଶାନ୍ତି, ପୁଷ୍ଟି, ଧୃତି ଏବଂ ସ୍ତୁଷ୍ଟି। ତାପରେ ପୂଜାର ଷୋଡ଼ଶ ଉପଚାର, ବୈଷ୍ଣବମାନଙ୍କର ପୂଜାର: ଆବାହନ, ଆସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ଉପବୀତ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଦକ୍ଷିଣା ସହ ତାମ୍ବୁଳ, ପ୍ରଦକ୍ଷିଣ ଏବଂ ମନ୍ତ୍ରପୁଷ୍ପ ସହିତ ପ୍ରଣାମ। ତାପରେ ଷୋଡ଼ଶ ବିଦ୍ୱାନ, ବେଦ ବେଦାଙ୍ଗ ଜ୍ଞାତା ଏମାନେ, ରୋଗନାଶକ ବୈଦ୍ୟ ମଧ୍ୟ ଏହାକୁ କୁହାଯାଏ। ଷୋଡ଼ଶ ବିଦ୍ୱାନ ହେଲେ ଧନ୍ୱନ୍ତରୀ, କାଶୀରାଜ, ଦିବୋଦାସ, ଅଶ୍ୱିନୀ କୁମାର ଦୁଇଟା, ନକୁଳ, ସହଦେବ, ଯମ, ଚ୍ୟବନ, ଜନକ, ବୁଧ, ଜାବାଳ, ଜାଜଳି, ପୈଳ, କରଥ ଓ ଅଗସ୍ତ୍ୟ। ତାପରେ ଷୋଡ଼ଶ ଆୟୁର୍ବେଦିକ ତନ୍ତ୍ର। ପ୍ରଥମେ ସୂର୍ଯ୍ୟ ଦେବତାଙ୍କ ଠାରୁ ଆୟୁର୍ବେଦ ସଂହିତା ବାହାରିଥିଲା। ତାପରେ ସେଥିରୁ ପ୍ରଥମେ ଧନ୍ୱନ୍ତରୀ ମନୋହର ତନ୍ତ୍ର, ଚିକିତ୍ସା ତତ୍ତ୍ୱ ବିଜ୍ଞାନ ନିର୍ମାଣ କଲେ। ତାପରେ ଦିବୋଦାସ ଚିକିତ୍ସା ଦର୍ପଣ ଶାସ୍ତ୍ର ଗ୍ରନ୍ଥ କଲେ। ତାପରେ କ୍ରମାନୁସାରେ ଦିବ୍ୟ ଚିକିତ୍ସା କୌମୁଦୀ, ଚିକିତ୍ସା ସାରତନ୍ତ୍ର, ବୈଦିକ ସର୍ବସ୍ୱ, ବ୍ୟାଧି ସିନ୍ଧୁ ବିମର୍ଦ୍ଦନ, ଜ୍ଞାନାର୍ଣ୍ଣବ, ଜୀବଦାନ, ବୈଦ୍ୟ ସନ୍ଦେହ ଭଞ୍ଜନ, ସର୍ବସାର, ତନ୍ତ୍ରସାର, ବେଦାଙ୍ଗ ସାର, ନିଦାନତନ୍ତ୍ର, ସର୍ବଧର ତନ୍ତ୍ର, ଦ୍ୱୈଧ ନିର୍ଣ୍ଣୟ ତନ୍ତ୍ର, ଏହିପରି ତନ୍ତ୍ର ଗୁଡ଼ାକ ସବୁ ବାହାରିଲା। ଏସବୁ ମିଶିକିରି ଷୋଡ଼ଶ ଆୟୁର୍ବେଦିକ ତନ୍ତ୍ର। ତାପରେ ଷୋଡ଼ଶ କଳା, ଜଣେ ଶାସକର 16 କଳା: ଚେତନା, ଜ୍ଞାନ, ସ୍ନେହ, ଦୟା, ଦାନ, ନ୍ୟାୟ, ଐଶ୍ୱର୍ଯ୍ୟ, ସତ୍ୟ, ଆନନ୍ଦ, ଆଲୋକ, ପବିତ୍ରତା, ଶକ୍ତି, ପ୍ରକାଶ, କର୍ତ୍ତୃତ୍ୱ, ଓଜ ଏବଂ ମୋକ୍ଷ। ଷୋଡ଼ଶ ବିକାର, ଯାହାକି ତ୍ରିବିଧ ଅହଙ୍କାରରୁ ଜାତ: ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚଭୂତ ଏବଂ ମନ। ପଞ୍ଚ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ପଞ୍ଚଭୂତ ଉପରେ ପଞ୍ଚ ଗଣବୋଧିନୀରେ କୁହାଯାଇଛି। ମନକୁ ମିଶାଇ ଏମାନେ ହେଲେ ଷୋଡ଼ଶ ବିକାର। ତାପରେ ହେଲା ଷୋଡ଼ଶ ନାଡ଼ୀ, 16 ନାଡ଼ୀ: ଇଡ଼ା, ସୁଷୁମ୍ନା, ମେଧା, ପିଙ୍ଗଳା, ପ୍ରାଣହାରିଣୀ, ସର୍ବଜ୍ଞାନପ୍ରଦା, ମନ ସଂଯମନୀ, ବିଶୁଦ୍ଧା, ନିରୁଦ୍ଧା, ବାୟୁ ସଞ୍ଚାରିଣୀ, ତେଜ ଶୁଷ୍କ କରି, ବଳ ପୁଷ୍ଟି କରି, ବୁଦ୍ଧି ସଞ୍ଚାରିଣୀ, ଜ୍ଞାନ ଜୃମ୍ଭଣକାରିଣୀ, ସର୍ବପ୍ରାଣହରା ଏବଂ ପୁନର୍ଜୀବନକାରିଣୀ। ଏଇଠି 16 ଗଣବୋଧିନୀ ଶେଷ ହେଲା। ସମସ୍ତ ଦର୍ଶକ ଶ୍ରୋତାମାନଙ୍କୁ ଧନ୍ୟବାଦ ଏବଂ ନମସ୍କାର।